ଶୁଣିଲାନି ପ୍ରଶାସନ। ଶ୍ରମଦାନ କରି ଖାଲଖମା ରାସ୍ତାରେ ମାଟି ପକାଇ ସମତଳ କଲେ ଗ୍ରାମବାସୀ। ବାରମ୍ବାର ଗୁହାରି ପରେ ଶୁଣିଲାନି ପ୍ରଶାସନ। ଶେଷରେ ଗ୍ରାମବାସୀ ଶ୍ରମଦାନ କରି କୋଡ଼ି କଦାଳ ଧରି ଖାଲଖମା ରାସ୍ତା ଉପରେ ମାଟି ପକାଇ ସମତଳ କରିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାବାଡ଼ ପଞ୍ଚାୟତ ଅଧୀନସ୍ଥ ଗୌଡ଼ ରାମଜୀ ଗାଁଠାରେ। ଆଜି ପୂର୍ବାହ୍ନରେ ଗ୍ରାମବାସୀ ଗାଁଠାରୁ ପ୍ରାୟ 1.5 କିଲୋମିଟର ମାଟି ରାସ୍ତା ମରାମତି କରିଥିବା ଗାଁର ୱାର୍ଡ ସଭ୍ୟ ଗଙ୍ଗା କମାର, ଦାମ କମାର, ରାସ୍ମା ଜାନି, ସଦା ଜାନି, ଗୋବିନ୍ଦ ସାଉନ୍ତା, ମହେଶ୍ୱର କମାର ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ତାଙ୍କ ଗାଁରେ ଆଦିବାସୀ ଓ କମାର ସମ୍ପ୍ରଦାୟର ମୋଟ 35 ପରିବାର ଲୋକ ବସବାସ କରନ୍ତି। ସେମାନଙ୍କ ଜୀବିକା କହିଲେ ପୋଡୁ ଚାଷ। ଅନ୍ୟ ସମୟରେ କମାରମାନେ ଲୁହା ପାଚେଣି କାମ କରି ପରିବାର ଗୁଜୁରାଣ ମେଣ୍ଟାଇ ଆସନ୍ତି। ଗାଁଠାରୁ ପଞ୍ଚାୟତର ଦୂରତା 5 କିଲୋମିଟର ଥିବାବେଳେ ବ୍ଲକ କାର୍ଯ୍ୟାଳୟ 20 କିଲୋମିଟର ଦୂର ରହିଛି। ହେଲେ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଗ୍ରାମବାସୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା କୁହାଯାଇଛି। ବିଶେଷ କରି ଗାଁକୁ ପକ୍କା ରାସ୍ତା ସୁବିଧା ନଥିବା ଯୋଗୁଁ ଦୀର୍ଘ ବର୍ଷଠାରୁ ଯାତାୟାତ ପାଇଁ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଇଛି। ଜରୁରୀକାଳୀନ ସମୟରେ ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ ଗାଡ଼ି। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର ସାହାଯ୍ୟରେ ବୋହି ଗାଁଠାରୁ 1.5 କିଲୋମିଟର ଦୂର ଥିବା ପିଡବ୍ଲ୍ୟୁଡି ରାସ୍ତା ଛକକୁ ନିଆଯାଇଥାଏ। ସେହିଠାରୁ ପୁଣି କୌଣସି ଗାଡ଼ି କରି ଦଶମନ୍ତପୁର ଡାକ୍ତରଖାନାକୁ ନେଇଥାନ୍ତି। ଏଭଳି ସମସ୍ୟାକୁ ଆଖି ଆଗରେ ରଖି ବାରମ୍ବାର ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୌଖିକ ଓ ଲିଖିତ ଭାବେ ଅବଗତ କରାଯାଉଛି। ହେଲେ ରାଜନେତା ଓ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।